ଖଣ୍ଡପଡ଼ା ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ପରିମଳ ଓ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଏଇଟା ଆମର ମହିଳା ମହାବିଦ୍ୟାଳୟ ଠାରୁ ସୁନାମୁହିଁ ପାର୍କ ପର୍ଯ୍ୟନ୍ତ ରାଲିରେ ଯାଇ ସେଠାରେ ସଫେଇ କାର୍ଯ୍ୟକ୍ରମ ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ସମସ୍ତେ ଧାଡ଼ି ହୋଇ ଯାଉଛନ୍ତି। ଚାଲନ୍ତୁ, ଏହି କାର୍ଯ୍ୟକ୍ରମର ବିବରଣୀ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ଆଜି ଆମେ ସଂକଳ୍ପ ନେବା, ପ୍ଲାଷ୍ଟିକ ଆମଠାରୁ ଦୂର କରିବା। ପ୍ଲାଷ୍ଟିକକୁ ଦୂର କରିବା, ଜୀବନ ସୁରକ୍ଷା କରିବା। ସ୍ୱଚ୍ଛତା ଯୋଗଦାନ, ସ୍ୱଚ୍ଛତା ଦିଅ ଯୋଗଦାନ, ଦିଅ ଯୋଗଦାନ। ଧରିତ୍ରୀ ମାର ଡାକ, ନିଜ ପରିବେଶ ପରିଷ୍କାର ରଖ। ଧରିତ୍ରୀ ମାର ଡାକ, ନିଜ ପରିବେଶ ପରିଷ୍କାର ରଖ। ସ୍ୱଚ୍ଛତାର ଦୀପ ଜାଳିବା ଆମେ, ଚତୁଃପାର୍ଶ୍ୱକୁ ସ୍ୱଚ୍ଛ କରିବା ଆମେ। ଘରେ ଯେବେ ରହିବ ମଳି, ରୋଗମାନେ ତେବେ ହୋଇବେ ମେଳି। ଯେଉଁଠି ପରିବେଶ ରହେ ପରିଷ୍କାର, ସେଇଠି ପାଠପଢ଼ା ହୁଏ ସୁନ୍ଦର। ଯେଉଁଠି ପରିବେଶ ରହେ ପରିଷ୍କାର। ପ୍ଲାଷ୍ଟିକ ବର୍ଜନ କରିବା, ପୃଥିବୀକୁ ସ୍ୱର୍ଗ କରିବା। ସ୍ୱର୍ଗ କରିବା, ସ୍ୱର୍ଗ କରିବା। ପ୍ଲାଷ୍ଟିକକୁ ବର୍ଜନ କରିବା, ପୃଥିବୀକୁ ଆମେ ସ୍ୱର୍ଗ କରିବା। ସ୍ୱର୍ଗ କରିବା, ସ୍ୱର୍ଗ କରିବା। ଆଜି ଆମେ ସଂକଳ୍ପ ନେବା, ପ୍ଲାଷ୍ଟିକ ଆମଠାରୁ ଦୂର କରିବା।
ଆଉ ଝାଡୁ ନାହିଁ କି? ଆଉ ଝାଡୁ ଧରିଥିଲେ, ଆଉ ଯୋଉ ଝାଡୁ ଧରିଥିଲ।
ସମସ୍ତେ ଟିକେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଶିକ୍ଷା ବିଭାଗର ଅଧ୍ୟାପିକା ଅର୍ଚ୍ଚନା ମହାନ୍ତି। ଆମର ଆଜି ପିଲାମାନେ ଏଠିକି ଆସିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ଯେଉଁଥିରେ କି ଆମର ସବୁ ପରିମଳ, ସ୍ୱାସ୍ଥ୍ୟ ଏସବୁକୁ ଦୃଷ୍ଟିରେ ରଖିକି ଆମର ଆଜି ସବୁତିକ କାର୍ଯ୍ୟକ୍ରମ କରାଯାଇଛି। ପିଲାମାନେ ଆଜି ସହରାଞ୍ଚଳ ପାର୍କକୁ ସଫା କରିବେ, ତା ସହିତ ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏଠି ପିଲାମାନେ ନାରା ଦେବେ, ସ୍ଲୋଗାନ ଦେବେ, ଯାହାଦ୍ୱାରା କି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆମର ଏଇଟା ଗୋଟେ ଯୁବ ପ୍ରୋଗ୍ରାମ କରାଯାଇଛି, ଯେଉଁଥିରେ କି ସେମାନେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ତାଙ୍କର ସୋସିଆଲ ଆକ୍ଟିଭିଟିଜ୍ ଗୁଡ଼ାକୁ ଉନ୍ନତ କରିବା ପାଇଁ ଚାହୁଁଛନ୍ତି ଏବଂ ସମାଜର ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଏଇ ପ୍ରୋଗ୍ରାମ ଆମେ ସବୁ ପିଲାମାନଙ୍କୁ ନେଇକି ଏଠି ଆରେଞ୍ଜମେଣ୍ଟ କରୁଛୁ।
ଏଇ ପ୍ରୋଗ୍ରାମ ଦ୍ୱାରା ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ଜନସାଧାରଣଙ୍କୁ ସେମାନଙ୍କର ହେଲ୍ଦି ଲାଇଫ୍ ପ୍ରତି ଆମେ ତାଙ୍କୁ ଏଠି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏବଂ ନିଜର ପରିବେଶକୁ କେମିତି ପରିମଳ ରଖିବେ, ତାକୁ ସୁସ୍ଥ ରଖିବେ, ଯାହାଦ୍ୱାରା କି ଗୋଟେ ସୁସ୍ଥ ଜୀବନ ବିତେଇ ପାରିବେ, ସେଇ ସବୁ ବାର୍ତ୍ତା ଆମେ ପିଲାମାନଙ୍କ ଦ୍ୱାରା ଏଠି ଆମେ ଦେବା ପାଇଁ ଚାହୁଁଛୁ।
ବର୍ତ୍ତମାନ ଆମେ ଜଣେ କଲେଜର ଛାତ୍ରୀଙ୍କ ମତାମତ ନେବା। ଯେ ତମ ନାଁଟା?
ମୋର ନାଁ ସଞ୍ଜୀବନୀ ମହାନ୍ତି। ମୁଁ ମହିଳା ମହାବିଦ୍ୟାଳୟର ଛାତ୍ରୀ ଅଟେ।
ଆଜି ଏଇ ଯେଉଁ କଲେଜ ତରଫରୁ ଯେଉଁ ପ୍ରୋଗ୍ରାମଟି କରାଯାଉଛି, ତା ବିଷୟରେ କିଛି କୁହନ୍ତୁ।
IYDPଙ୍କ ସରକାରଙ୍କ ତରଫରୁ ଆମକୁ ଏସବୁ କରିବା ପାଇଁ ସୁଯୋଗ ମିଳିଛି।
ଆମେ ସୁନାମୁହିଁ ଡ୍ୟାମରେ ଆସିକି ସ୍ୱଚ୍ଛତାରେ ଯୋଗଦାନ ଦେଇଛୁ। ଏହା ଏକ ସାମାଜିକ ପ୍ରକ୍ରିୟା। ଆମେ ଯୋଗଦାନ ଦେଇଛୁ କାରଣ ଆମେ ଚାହୁଁଛୁ ଯେ ପରିବେଶ କେମିତି ନିର୍ମଳ ରହିବ, ପରିଷ୍କାର ରହିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଓ ହେଲ୍ଦି ଲାଇଫଷ୍ଟାଇଲକୁ ରଖିବା ପାଇଁ, ସେଥିପାଇଁ ଏଠି ଆସିକି ଯୋଗଦାନ କରିଛୁ। ଆଉ
ଆଜିର ଏହି ମହାନ୍ତି ପ୍ଲସ୍ ମୋ ନାଁ Tejaswini Mohanty, +3 degree third year student।
ଧୀରେ ଧୀରେ ରହି ରହିଯା।
ଏବଂ ଆଜିର ଏଇ ଯେଉଁ ଆମର ମହିଳା ମହାବିଦ୍ୟାଳୟ ଖଣ୍ଡପଡ଼ା ଏଇ ତରଫରୁ ଯେଉଁ ପ୍ରୋଗ୍ରାମ ରହିଛି, ସ୍ୱଚ୍ଛତା ଏବଂ ପ୍ଲାଷ୍ଟିକ ବର୍ଜନ ପ୍ରୋଗ୍ରାମ ରହିଛି, ଏହା ସରକାର ଓଡ଼ିଶା ସରକାରଙ୍କର ଏଇ ମାନେ ପ୍ରେରିତ ହୋଇ ଆମେ ଏହି କାର୍ଯ୍ୟ କରିବା ପାଇଁ ଏଇ ସୁନାମୁହିଁ ଡ୍ୟାମ୍ ଖଣ୍ଡପଡ଼ାକୁ ଆସିଛୁ ଏବଂ ସେଠାରେ ବିଭିନ୍ନ ପ୍ରକାର ସ୍ୱଚ୍ଛତାମୂଳକ କାର୍ଯ୍ୟକ୍ରମ କରିବୁ ଏବଂ ବ୍ଲିଚିଂ ଆଦି ସେଠି କରି ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ବର୍ଜନ ପାଇଁ ଏତିକି ସଚେତନ କରିବୁ। ଧନ୍ୟବାଦ।
ସହରବାସୀଙ୍କ ପାଇଁ କ'ଣ ମତାମତ ଦେବେ?
ହଁ, ସେ ପ୍ଲାଷ୍ଟିକ ବର୍ଜନ କରିବାକୁ କିପରି ବର୍ଜନ କରିବା, ପ୍ଲାଷ୍ଟିକର ମାନେ ବ୍ୟବହାର କମ କରିବା ଏବଂ ଶୌଚାଳୟର ପରିବେଶ ପରିଷ୍କାର ରଖିବା, ଏସବୁ ଆମର ରହିଥିଲା, ସ୍ଲୋଗାନ ରହିଥିଲା ମଧ୍ୟ। ଆମେ ପଦଚାରଣ କରିକି ଆସିଲୁ ବଜାରରେ, ପରିବେଶ ପରିଷ୍କାର ରଖିବା, ଏସବୁ ଥିଲା ଆମର।
ପରିବେଶ ପରିଷ୍କାର କରିବୁ, ସୁସ୍ଥ ଜୀବନଶୈଳୀ ଆମେ ଗଠନ କରିବୁ।
ସୁସ୍ଥ ଜୀବନଶୈଳୀ କିପରି ଆମେ ଗଠନ କରିବା, ଆମ କାର୍ଯ୍ୟ ଦ୍ୱାରା ଆମେ ସୁସ୍ଥ ହେଇପାରିବା ମଧ୍ୟ, ଏହା ରହିଥିଲା। ଧନ୍ୟବାଦ।
ଯେ ଆପଣଙ୍କ ନାଁଟା?
Sanjukta Das, Women's Degree College, +3 final year.
ଯେ ଆପଣଙ୍କ ଏଇ ଯେଉଁ ଓମେନ୍ସ କଲେଜ ଡିଗ୍ରୀ କଲେଜ ତରଫରୁ ଆଜିର କାର୍ଯ୍ୟକ୍ରମ କହିଛି, ଜନସାଧାରଣ ପାଇଁ କ'ଣ ସଚେତନ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ମୁଁ ପ୍ରଥମେ କହିବି, ପ୍ଲାଷ୍ଟିକର ଯେଉଁ ବହୁ ପରିମାଣରେ ବ୍ୟବହାର କରୁଛନ୍ତି ତାକୁ କିପରି କମ୍ କରିବେ ଆଉ ପରିବେଶକୁ ସଫା ରଖିବେ। ଯେମିତି ରୋଡ଼ ସାଇଡ଼୍ ହଉ କି ଘର ହଉ, ଯେଉଁଠି ବି ହଉ, କିଭଳି ଭାବରେ ଅଳ୍ପ ପ୍ଲାଷ୍ଟିକର ପରିମାଣ କମେଇବେ ଆଉ ପରିବେଶକୁ ସଫା ରଖିବେ। ନିଜେ ସଫା ରହିବା ସହିତ ଅନ୍ୟମାନଙ୍କୁ ପରିଷ୍କାର ରଖିବେ, ପରିବେଶ ବି ସଫା ରହିବ।
ଲୋକମାନେ ଏକ ସୁସ୍ଥ ଜୀବନ ଗଠନ କରିବେ।
ଆଜ୍ଞା, ଆପଣଙ୍କ ନାଁଟା
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ମହାନ୍ତି।
କ'ଣ?
ମୁଁ
କ'ଣ କହିବାକୁ ଚାହିଁବେ ସଚେତନ ବାର୍ତ୍ତା ଆମର ଜନସାଧାରଣ ପାଇଁ?
ରାଜନୀତି ବିଜ୍ଞାନର ଅଧ୍ୟାପିକା, ମହିଳା ଓମେନ୍ସ ଡିଗ୍ରୀ କଲେଜର, ଖଣ୍ଡପଡ଼ା କଲେଜର।
ଆଜ୍ଞା। ଆଜ୍ଞା।
ଆଉ ଲୋକଙ୍କୁ ଆଜି ସଚେତନ ଆମେ ଦେବୁ ଯେ ବର୍ତ୍ତମାନ ଆମର ପରିବେଶ ଦିନ ଦିନ ଦୂଷିତ ହେବାରେ ଲାଗିଛି। ତେଣୁ ପରିବେଶ ପରିଷ୍କାର କରିବା, ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନ୍ ଜଗତୀକରଣ ଯୁଗରେ ବର୍ତ୍ତମାନ ପରିବେଶ କେମିତି ଦିନକୁ ଦିନ ଦୂଷିତ ହେଉଛି, ତା ଉପରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଆଉ ସେଥିଲାଗି ଆମର ଏଇ ମହିଳା ମହାବିଦ୍ୟାଳୟ ଖଣ୍ଡପଡ଼ା ତରଫରୁ ସମସ୍ତ ପିଲାମାନଙ୍କୁ ନେଇକି ଆଜି ଆମର ସୁନାମି ପ୍ରୋଜେକ୍ଟ ଏଇ କାର୍ଯ୍ୟକ୍ରମ ଚାଲୁ ରଖିଛୁ, ଯାହାଦ୍ୱାରା କି ପିଲାମାନେ ଆଜି ଏଇ ପରିମଳ ପରିଷ୍କାର କରିବେ, ପ୍ଲାଷ୍ଟିକ୍ ବର୍ଜନ କରିବେ ଏବଂ ଆମର ଗୋଟେ ସୁସ୍ଥ ଜୀବନଶୈଳୀ କେମିତି ଗଠନ କରିପାରିବୁ, ଲୋକମାନଙ୍କୁ ଏଇଟା ଆମେ ବାର୍ତ୍ତା ଦେଉଛୁ।
ଏଇ, ତମେ ସେପଟେ ଓଳେଇଲାଣି କିରେ? ସେଇପଟେ।
ନିଶ୍ଚିନ୍ତ ରୂପେ ଗୋଟେ ମହତ କାର୍ଯ୍ୟ ଆମର ମହିଳା ମହାବିଦ୍ୟାଳୟ ଡିଗ୍ରୀ କଲେଜ ତରଫରୁ। ଏଇଭଳି ଆପଣମାନେ ମଧ୍ୟ ପରିଷ୍କାର ରହନ୍ତୁ ତଥା ପରିବେଶ ପରିଷ୍କାର ରଖନ୍ତୁ, ପ୍ଲାଷ୍ଟିକ୍ ଜିନିଷକୁ ଆଭଏଡ଼ କରନ୍ତୁ। ତା ଫଳରେ ଭଲ ପରିବେଶ ସୃଷ୍ଟି ହେବ ଏବଂ ଆମେ ମଧ୍ୟ ସୁସ୍ଥ ରହିବା। ଏତିକି ହିଁ ବାର୍ତ୍ତା ଦେବାକୁ ଚାହୁଁଛି। ରଖୁଛି, ନମସ୍କାର।